ଓମ୍ ନମଃ ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା ସାଧନା ସମ୍ପର୍କରେ। ପ୍ରତ୍ୟେକ ତିଥି, ବାର, ନକ୍ଷତ୍ର ସଂଯୋଗରେ ଯେଉଁ ଶୁଭ ଦିନମାନ ଆସିଥାଏ, ସେଇ ଦିନମାନଙ୍କରେ ପ୍ରତ୍ୟେକ ରାଶି, ନକ୍ଷତ୍ର, ଲଗ୍ନ ଯେକୌଣସି ଦଶା ବା ଅନ୍ତର୍ଦଶା ଚାଲୁଥାଏ, ଯଦି ଶ୍ରଦ୍ଧା ପୂର୍ବକ ବିଶ୍ୱାସ, ନିଷ୍ଠା, ଏକାଗ୍ରତା ସହକାର କିଛି ସାଧନା କରାଯାଏ, ପୂର୍ବ ଜନ୍ମର ଅନେକ କର୍ମର ସଂସ୍କାର କର୍ମଫଳକୁ ତା ଖଣ୍ଡିତ କରାଇଥାଏ। ମୁଁ ଏକଥାଟି କାହିଁ କହୁଅଛି? ଆଜି ହେଲା 29/8/2021 ମସିହା, ଆସନ୍ତାକାଲି ସୋମବାର 30 ତାରିଖ। ଜୟ ମା। ଟିକେ ଆଲୋଚନା କରିବାକୁ ଲେଖିଲେ ସୁବିଧା ହେବ। କାଲି ହେଉଛି କ'ଣ ନା 30 ତାରିଖ ଅଗଷ୍ଟ ମାସ 2021 ମସିହା। ବୁଝି ହେଉଛି କଥାଟି? କାଲି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତିଥି ଭିତରେ ଅଷ୍ଟମୀ କାଲି, ମାନେ ଅଷ୍ଟମୀ ତିଥି। ଅଙ୍କ ହିସାବରେ ଲେଖୁଛି, ବୁଝିବାକୁ ସହଜ ସୁଗମ୍ୟ ହେବ। 8 ଅଙ୍କଟି ବା ଅଷ୍ଟମ ସ୍ଥାନଟି ଏ ବିଷୟରେ ଯଦି ବିଚାର କରିବା, ଯେମିତି ଆମ ରାଶି ଚକ୍ରରେ ଅଷ୍ଟମ ସ୍ଥାନକୁ ମାନସିକ ପୀଡ଼ା ସହିତ ମୃତ୍ୟୁବତ ଏବଂ ଶନିକି ମଧ୍ୟ ଅଷ୍ଟମ ଘରର ବିଚାର କରାଯାଇଥାଏ। ଠିକ୍ ସେହିଭଳି ଯଦି ଆପଣଙ୍କର ଜନ୍ମଜାତକ ଚକ୍ରରେ 12ଟି ରାଶି ମଧ୍ୟରୁ କାଲି ହେଉଛି ସୋମବାର, ଯଦି ସେମିତି ଦେଖିବା ତାହେଲେ ମିଥୁନ ରାଶିର ଘାତବାର, ଚନ୍ଦ୍ର ଅଛି ବୃଷଚନ୍ଦ୍ର, ତାହେଲେ ବିଛା ରାଶିର ମଧ୍ୟ ଘାତଚନ୍ଦ୍ର। କିନ୍ତୁ ସର୍ବଧର୍ମ ସମନ୍ୱୟ ସମସ୍ତେ ଶରଣାପନ୍ନ ହେବା କାହା ପାଖରେ? 16 କଳା ତହିଁ କଳାଏ ନନ୍ଦବଳା, ସ୍ୱୟଂ ଲୀଳାମୟ ପୁରୁଷ ବାସୁଦେବଙ୍କର ଜନ୍ମ, କୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ। ତେଣୁ କାଲି ଯଦି ଆପଣ ଯେଉଁ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନେ, ବୁଝି ହେଉଛି କଥା, କିଛି ନିର୍ଭୟରେ 1 ଠାରୁ 9 ପର୍ଯ୍ୟନ୍ତ ଯେକୌଣସି ମୂଳାଙ୍କ ହେଉ, ଆପଣଙ୍କର ରାଶି ଚକ୍ରରେ ଯଦି ଶନି ଜନିତ ପୀଡ଼ା କିଛି ପାଉଥାନ୍ତି, ତାହା ଦଶା ହେଉ ବା ଅନ୍ତର୍ଦଶା ହେଉ ବା ଗୋଚରରେ ହେଉ, ତେବେ କାହିଁକିନା ଅଷ୍ଟମ ତିଥି ବା ଅଷ୍ଟମ ମୂଳାଙ୍କଟି ଶନିଙ୍କର, ବୁଝି ହେଉଛି କ୍ଲିଅର? ତେବେ କାଲି ଯଦି ଶ୍ରଦ୍ଧାପୂର୍ବକ ବିଷ୍ଣୁଙ୍କର ସହସ୍ରନାମ ପଠନ କରିପାରନ୍ତି, କମା କିମ୍ବା ଓମ୍ ନମଃ ଭଗବତେ ବାସୁଦେବାୟ ନମ ଓମ୍ ଏଇ ମନ୍ତ୍ରକୁ, ବୀଜ ମନ୍ତ୍ରକୁ ଯଦି ତୁଳସୀ ମାଳାରେ ଜପ କରିପାରନ୍ତି 10 ମାଳା, ବହୁତ ଭଲ ଫଳ ମଧ୍ୟ ମିଳିବ। ଯଦି ତାକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଧାରାବାହିକ ଆମେ ଜପ କରିବା, ଧରାଯାଉ ରାଶି ଅନୁସାରେ ଟିକେ ବୁଝେଇଦେଲେ ସୁଗମ୍ୟ ହେବ। ଆମେ କାଲି ଆଉ ଦେଖିବାନି ଯେ ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ତିଥି ଦେଖିବାନି, କାହିଁକିନା ସାଧନା ସବୁବେଳେ ବି ସଫଳତା ହୋଇଥାଏ। ଶ୍ରଦ୍ଧାବାନମ ଲଭତେ ଜ୍ଞାନମ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ। ଯେତେବେଳେ ଶାରୀରିକ, ପରିବେଶ, ପାରିପାର୍ଶ୍ୱିକ, ମାନସିକ ପୀଡ଼ାରେ ଆମେ ଆନ୍ଦୋଳିତ ହୋଇଥାଉ, ଦ୍ୱନ୍ଦ୍ୱାତ୍ମକ ହୋଇଥାଉ, ଆବର୍ତ୍ତନ ପର୍ଯ୍ୟାବର୍ତ୍ତନ ଘୂର୍ଣ୍ଣନ ମାନରେ ଗତି କରିଥାଉ, ସେତେବେଳେ କ'ଣ କରିଥାଉ? ତ୍ରାହିମାମ ଶ୍ରୀ ହରିପାଦେ ଶରଣମ। ତେଣୁ ହରିଙ୍କର କାଲି ହେଲା ଜନ୍ମ। ତେଣୁ ଆମେ କ'ଣ କରିବା? ଯେଉଁ ଜନ୍ମଜାତକ ଚକ୍ରରେ ଧରାଯାଉ 1, 10, 19, 28 ତାରିଖ ଜନ୍ମ, ତାଙ୍କର ଅଧିପତି କିଏ ହେଲା? ରବି। ବୁଝାଉଛି କଥା? ଯଦି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ରବିଙ୍କର ଦଶା ହେଉଛି 6 ବର୍ଷ, ପାରିବେ ଯଦି 6 ମାଳା ଜପ କରିବେ। ବୁଝାଉଛି କଥା? ସେମିତି 2 ମୁଁ ବୁଝେଇଦେଲେ ବୁଝିବେ। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କ ହେବ 2, ଅଧିପତି ହେବ ଚନ୍ଦ୍ର, ଦଶା ହେଉଛି 10 ବର୍ଷ, ପାରିବେ ଯଦି 10 ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିପାରିବେ। 3, 12, 21, 30 ତାରିଖ ସଂଯୋଗରେ ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେଲେ କିଏ ନା ବୃହସ୍ପତି, ଦଶା ହେଉଛି 16, ପାରିବେ ଯଦି 16 ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ମାନେ ତୁଳସୀ ମାଳା ଜପ କରିପାରିବେ। 4, 13, 22, 31 ତାରିଖ ସଂଯୋଗରେ ମୂଳାଙ୍କ ହେବ 4, ଅଧିପତି ଗ୍ରହ ହେଲେ କିଏ ନା ରାହୁ, ଦଶା ହେଉଛି 18, 18 ମାଳା ଜପ କରିପାରିବେ ଓମ୍ ନମୋ ଭଗବତେ ବାସୁଦେବାୟ ବୀଜ ମନ୍ତ୍ରକୁ ତୁଳସୀ ମାଳାରେ। 5, 14, 23 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ ହେବ 5, ଅଧିପତି ଗ୍ରହ ହେଲେ ବୁଧ, ବୁଧଙ୍କ ଦଶା ହେଲା 17 ବର୍ଷ, 17 ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ବୀଜ ମନ୍ତ୍ରକୁ ତୁଳସୀ ମାଳା ଜପ କରିପାରିବେ।
6, 15, 24 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ 6, ଅଧିପତି ଗ୍ରହ ହେଲେ କିଏ? ଶୁକ୍ର। ଶୁକ୍ରଙ୍କର ଦଶା ହେଲା 20। 20 ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ନମ ଓମ୍ ବୀଜ ମନ୍ତ୍ରକୁ ତୁଳସୀ ମାଳା ଜପ କରିପାରିବେ। 7, 16, 25 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ 7, ଅଧିପତି ଗ୍ରହ ହେଲେ କେତୁ। କେତୁଙ୍କର ଦଶା 7 ବର୍ଷ। 7ଟି ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ବୀଜ ମନ୍ତ୍ରକୁ ତୁଳସୀ ମାଳାରେ ଜପ କରିପାରିବେ। କାହିଁକିନା ଅଷ୍ଟମୀ ତିଥି ରାତ୍ର 2ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ସୂର୍ଯ୍ୟ ଉଦୟରୁ ଆପଣ ଜପ କରିପାରିବେ ଦିନସାରା, କିଛି ଅସୁବିଧା ନାହିଁ। ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଅଷ୍ଟମୀ ତିଥି ସହିତ ଅଷ୍ଟମ ମୂଳାଙ୍କ 8, 17, 26 ତାରିଖ ସଂଯୋଗରେ ଜନ୍ମିତ ହେଲେ ମୂଳାଙ୍କ 8, ଅଧିପତି ଗ୍ରହ ହେଲେ ଶନି। ତେଣୁକରି ଶନିଙ୍କର ଦଶା ହେଉଛି କେତେ ନା 19 ବର୍ଷ। ତେଣୁ 19 ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ବୀଜ ମନ୍ତ୍ରକୁ ତୁଳସୀ ମାଳାରେ ଜପ କଲେ ବହୁତ ଶୁଭ ଫଳ ମିଳିବ। ଖାଲି ଶୁଭ ନୁହଁ, ଆପଣଙ୍କ ମାନସିକ ଶାନ୍ତି ସହ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। 9, 18, 27 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ 9, ଅଧିପତି ଗ୍ରହ ହେଲେ କିଏ? ମଙ୍ଗଳ। ଦଶା 7 ବର୍ଷ। 7 ମାଳା ଯଦି ଓମ୍ ନମୋ ଭଗବତେ ବାସୁଦେବାୟ ବୀଜ ମନ୍ତ୍ରକୁ ଜପ କରିପାରନ୍ତି, ତେବେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଇଏ ହେଉଛି କ'ଣ ନା ରାଶି ଅନୁଯାୟୀ କହିଲେ, ଏମାନେ ମୂଳାଙ୍କ ଅନୁଯାୟୀ ଅଧିପତି ଗ୍ରହ ତା ଦଶା ଅନୁଯାୟୀ। ଠିକ୍ ସେଇଭଳି ଯଦି ଆପଣଙ୍କର ମେଷ ରାଶି ହେଇଥାଏ, ମୁଁ ଲେଖିଦେଉଛି, ମେଷ କିମ୍ବା ବିଛା ରାଶି ହୋଇଥାଏ, ଏହାର ଅଧିପତି ଗ୍ରହ କିଏ ସେ ନା ମଙ୍ଗଳ। ତେଣୁ 7 ମାଳା ଜପ କରିପାରିବେ। ଯଦି ମୂଳାଙ୍କ ଅଛି, ମୂଳାଙ୍କ ଅନୁସାରେ ଜପ କରିପାରିବେ, ଭଲ କଥା। ଯଦି ବୃଷ କିମ୍ବା ତୁଳା ରାଶି ହୋଇଥାଏ, ଅଧିପତି ଗ୍ରହ ହେଲେ କିଏ? ଶୁକ୍ର। ତେଣୁକରି ଆପଣ 20 ମାଳା ଜପ କରିପାରିବେ। ଯଦି ବୃଷ ବା ତୁଳା ରାଶି, ବୃଷ ବା ତୁଳା ଲଗ୍ନ ହୋଇଥାଏ, ତାହେଲେ 20 ମାଳା ଜପ କରିପାରିବେ। ମେଷ ବା ବିଛା ରାଶି, ମେଷ ବା ବିଛା ଲଗ୍ନ ହୋଇଥାଏ, ତେବେ 7 ମାଳା ଜପ କରିବେ। ମିଥୁନ କିମ୍ବା କନ୍ୟା ରାଶି କିମ୍ବା ଯଦି ଲଗ୍ନ ହୋଇଥାଏ, ତାହେଲେ ବୁଧ ହୋଇଥାଏ, ତ 17 ମାଳା ଆପଣ ଜପ କରିପାରିବେ। କର୍କଟ ରାଶି ପାଇଁ ଚନ୍ଦ୍ର 10 ମାଳା, ସିଂହ ରାଶି ପାଇଁ 6 ମାଳା, ଧନୁ ଏବଂ ମୀନ ରାଶି ପାଇଁ ବୃହସ୍ପତି 16 ମାଳା ଜପ କରିପାରିବେ। ଆଉ ମକର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ପାଇଁ 19 ମାଳା ଜପ କରିପାରିବେ। ବୁଝାଉଛି, ରାଶି ଅନୁସାରେ କହିଲି। ତେଣୁକରି ଯଦି ମୂଳାଙ୍କ ଅନୁସାରେ ଆମେ କାଲି ଜପ କରିବା, ତେବେ ମଧ୍ୟ ଆପଣଙ୍କୁ ସେ ଫଳଟି ଲାଗିବ। ଯଦି ଧରାଯିବ ଆପଣ କହିବେ, ସାର୍ ମୋର ଜନ୍ମ ତାରିଖ ମୂଳାଙ୍କ ନାହିଁ କି ରାଶି ନକ୍ଷତ୍ର ନାହିଁ, ଯଦି ଶ୍ରଦ୍ଧାପୂର୍ବକ ଆମ ଶରୀରରେ ପଞ୍ଚଭୂତରେ ତିଆରି 6ଟି ଚକ୍ର ଅଛି, ଯଦି ସର୍ବନିମ୍ନ 6 ମାଳାଟି ଜପ କରନ୍ତି, ତାହେଲେ 6ଟି ଚକ୍ର ଜାଗ୍ରତ ହେବ। କାହିଁକି ନା କାମ, କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର ଛଡ଼ ଚକ୍ର, ଛଡ଼ ଇନ୍ଦ୍ରିୟ ଉପରେ ପ୍ରଭାବ ପଡ଼ିବ। ବୁଝିପାରିଲେ? ତେଣୁ କାଲି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କର୍ଣ୍ଣନ୍ୟାସ କିଛି କରିବା ଆବଶ୍ୟକତା ନାହିଁ। ଶ୍ରୀମଦ୍ ଭଗବତ ଗୀତାର ଆଦ୍ୟରେ ରହିଅଛି, ପଠନ କଲେ ପୂର୍ବଦିଗ ମୁଖ କରି ଶ୍ରଦ୍ଧାପୂର୍ବକ ଆପଣ ସୂର୍ଯ୍ୟ ଉଦୟରୁ ଅସ୍ତ ଏବଂ ରାତି 2ଟା ପର୍ଯ୍ୟନ୍ତ 2 ମିନିଟ୍ ପର୍ଯ୍ୟନ୍ତ ରହୁଛି ଅଷ୍ଟମୀ ତିଥି। କାଲି ମଧ୍ୟ ରୋହିଣୀ ନକ୍ଷତ୍ର ଲାଗୁଅଛି, କାହିଁକିନା କୃଷ୍ଣଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ରହିଥିଲା। ବୁଝିପାରୁଛେ? ଇଏ ପ୍ରାୟ 5, 7 ବର୍ଷ, 8 ବର୍ଷ ବ୍ୟବଧାନରେ ରୋହିଣୀ ନକ୍ଷତ୍ର ପଡ଼େ। ମୁଁ ଏକଥା କହୁନାହିଁ, ଆପଣ ପାଞ୍ଜି ଦେଖିଲେ ଜାଣିପାରିବେ। ତେଣୁକରି କାଲି ସାଧନା କଲେ ମନୋନୀତ ଫଳଟି ପ୍ରାପ୍ତ ହେବ। ଆପଣଙ୍କର ଯେଉଁ ରାଶି, ଯେଉଁ ନକ୍ଷତ୍ର, ଯେଉଁ ଲଗ୍ନ ହୋଇଥାଉ, ଯେଉଁ ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ ହୋଇଥାଉ, ଯେଉଁଭଳି ସୁଦର୍ଶନ ଚକ୍ର ସମସ୍ତଙ୍କର ଅସ୍ତିତ୍ୱକୁ ନିପାତ କରି ତାର ପ୍ରଭାବ ପରିପ୍ରକାଶ କରିଥାଏ, ଠିକ୍ ସେଇଭଳି ଆପଣ ଯଦି ଶ୍ରଦ୍ଧାପୂର୍ବକ ସାଧନା କିଛି କରନ୍ତି, ତେଣୁକରି ସଫଳତା ଅର୍ଜନ କରିପାରିବେ। କାହିଁକି ନା ତିଥି, ବାର, ନକ୍ଷତ୍ର, ଲଗ୍ନ ଅନୁସାରେ ଶୁଭ ଯୋଗମାନ ପରିଲିଖିତ ହୋଇଥାଏ। କାଲି ରୋହିଣୀ ନକ୍ଷତ୍ର ବୃଷ ରାଶି ଲାଗୁଅଛି। ପାଞ୍ଜିକା ଅନୁସାରେ ମୁଁ କହିଦେଉଛି, ଉମାକାନ୍ତ ଅସଲି ଖଡ଼େନ୍ଦ୍ର ପଞ୍ଜିକା, ସାମନ୍ତ ପଞ୍ଜିକା ଅନୁସାରେ କାଲି ହେଉଛି ସୋମବାର, ଆମର ଅଷ୍ଟମୀ ତିଥି ଦିବା 10ଟା, ଆମର ରାତ୍ର 11 ଘଟିକା 25 ମିନିଟ୍ ପରେ ସୋମବାର ଦିନ ରାତ୍ର 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁକରି ବୃଷଚନ୍ଦ୍ର ମଧ୍ୟ ରହୁଅଛି। କୃତିକା ପ୍ରାତଃ ମାନେ ପ୍ରାତଃ 6 ଘଣ୍ଟା 38 ମିନିଟ୍ ପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେଉଛି। ତେଣୁକରି ଆପଣ ଯଦି 6ଟା 38 ପରେ ଆରମ୍ଭ କରନ୍ତି, ଜପ ଆରମ୍ଭ କରନ୍ତି, ତେଣୁ ଏ କୃଷ୍ଣଙ୍କ ରାଶି ଏବଂ ନକ୍ଷତ୍ର ରୋହିଣୀ ନକ୍ଷତ୍ର ବୃଷ ରାଶି ହେବ। ବୁଝି ହେଉଛି କଥାଟି କ୍ଲିଅର? ରାଶି ଅନୁସାରେ ବା ମୂଳାଙ୍କ ବା ଧ୍ରୁବାଙ୍କ ଅନୁସାରେ କିଛି ନହେଲେ ଶ୍ରଦ୍ଧାପୂର୍ବକ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏଇ ବୀଜ ମନ୍ତ୍ର ଗୋଟିଏ ମାଳା ଜପ କରନ୍ତୁ, ପ୍ରତ୍ୟେକ ଗ୍ରହ ବାଧାରୁ ଖଣ୍ଡନ ମିଳିବ। ବୁଝିପାରିଲେ? ତେବେ ରହୁଅଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣ ସବସ୍କ୍ରାଇବ୍ କରିପାରିବେ, ମତାମତ କମେଣ୍ଟ ବକ୍ସରେ ଦେଇପାରିବେ।